ସିଏ ସନ୍ନ୍ୟାସ ନେବେ ନାହିଁ, ନେବେ। ସନ୍ନ୍ୟାସ ନ ନେବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ବାଟ ହିଁ ନାହିଁ। ଆହୁରି ଗୁଡ଼ାଏ ଅଫିସର ଅଛନ୍ତି, ସେମାନେ ପ୍ରମାଦ ଗଣିବା ଆରମ୍ଭ କଲେଣି ଯେ ଆମର ଅବସ୍ଥା କ'ଣ ହେବ। ବୋଧେ ସେମାନେ ବି ହୁଏତ ଧୀରେ ଧୀରେ ଜଣେ ଜଣେ ଯେଉଁମାନେ ଏଠି ନ ସୁହେଇ ପାରିବେ, ସେମାନେ ବି ସମସ୍ତେ ଜଣେ ଜଣେ ଛୁଟି ନେଇକରି କିମ୍ବା ରିଜାଇନ୍ କରିକି ସବୁ ପଳେଇବେ। ନମସ୍କାର, ମୁଁ ଅରୁଣ ନାୟକ, ଜଣେ ନାଟ୍ୟକାର, ସ୍ତମ୍ଭକାର, ଓବିସି ମୋର୍ଚ୍ଚାର ରାଜ୍ୟର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। ଆପଣଙ୍କ ପ୍ରଶ୍ନ ଯେ ପାଣ୍ଡିଆନ ଯେଉଁ ଭିଡ଼ିଓ ବାର୍ତ୍ତା ଛାଡ଼ିଛନ୍ତି ଯେ ସତରେ ସନ୍ନ୍ୟାସ ନେବେ ନା ଏଇଟା ଗୋଟେ ସିମ୍ପେଥି ପାଇଁ ସେ ଭିଡ଼ିଓ ବାର୍ତ୍ତା ଛାଡ଼ିଛନ୍ତି। ସେ ଜଣେ ମ୍ୟାଚିଓର ଲୋକ, ତେଣୁ ସେମିତି ଏଟାକୁ ସେ ଶସ୍ତାରେ କିମ୍ବା ସହଜରେ ଏମିତି ଛାଡ଼ି ନାହାନ୍ତି। ଗତ ନଭେମ୍ବରରେ ବୋଧେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସବୁଠୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା କହେ, ରାଜନୀତି ଗୋଟେ ଅଲଗା ପାଠ, ବ୍ୟୁରୋକ୍ରାସି ଗୋଟେ ଅଲଗା ପାଠ। ସେ ଜଣେ ବ୍ୟୁରୋକ୍ରାଟ୍ ଥିଲେ। ବ୍ୟୁରୋକ୍ରାଟ୍ ହିସାବରେ ଚିଫ୍ ମିନିଷ୍ଟରଙ୍କ ଅଫିସରେ ଥିଲେ, ଚିଫ୍ ମିନିଷ୍ଟରଙ୍କ ଅଫିସ କାମ କରୁଥିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସରେ ତାଙ୍କର ଯେଉଁ ଦଖଲ ଧୀରେ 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 ବଢ଼ି ଚାଲିଲା ଏବଂ ସେ ତାଙ୍କ ସୀମା ମଧ୍ୟ ଅତିକ୍ରମ କରିବା ଆରମ୍ଭ କଲେ। ସେଟା ଆମେ ଲକ୍ଷ୍ୟ କଲେ। ସେଇଟାକୁ ସାଧାରଣ ଜନତାମାନେ ପ୍ରଥମେ ପ୍ରତିକ୍ରିୟାଶୀଳ ହେଲେ ଯେ ଜଣେ ବ୍ୟୁରୋକ୍ରାଟ୍ ସେ ତା ସୀମା ଭିତରେ ରହି ତା କାମ କରିବା ଉଚିତ, ସେ ତାଙ୍କ ସୀମା ଭିତରେ ରହି ସେ କାମ କରୁନାହାନ୍ତି ଏବଂ ସିଏ ବ୍ୟୁରୋକ୍ରାଟ୍ ହିସାବରେ ଚାକିରି କରିଥିବା ଅବସ୍ଥାରେ ରାଜନୀତିରେ ମଧ୍ୟ ଇଣ୍ଟରଫିୟର କରୁଛନ୍ତି, ବିଜୁ ଜନତା ଦଳର ରାଜନୀତିରେ ମଧ୍ୟ ଇଣ୍ଟରଫିୟର କରୁଛନ୍ତି ଏବଂ ଚିଫ୍ ମିନିଷ୍ଟର ଅଫିସରେ ଯେଉଁ ସୀମା ଅଛି ସେ ସୀମାକୁ ମଧ୍ୟ ଉଲ୍ଲଂଘନ କରିକିରି ବହୁ ଆଗକୁ ମାଡ଼ି ଯାଉଛନ୍ତି। ଏଠି ମୁଁ ଦୋଷ ଦେବି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ତାଙ୍କୁ ଏତେ ଅଧିକାର ଦେଉଥିଲେ କାହିଁକି? ତ ଯେତେବେଳେ ସାଧାରଣ ଜନତା ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ନେଇକରି ପ୍ରତିକ୍ରିୟା ଚାଲିଲା, ସିଏ ନିଜକୁ ବଞ୍ଚେଇବେ ବୋଲି ସିଏ ସଡନଲି ଡିସିସନ୍ କ'ଣ ନେଲେ ନା ଆଇଏଏସ୍ରୁ ଭଲେଣ୍ଟିୟର ରିଟାୟାର୍ଡ ନେଇଗଲେ। ଭଲେଣ୍ଟିୟର ରିଟାୟାର୍ଡ ନେଇଯିବା ପରେ ସିଏ ଓଭର ଏକ୍ସାଇଟମେଣ୍ଟ, ଓଭର କନଫିଡେଣ୍ଟରେ ପୁଣି ବିଜୁ ଜନତା ଦଳରେ ଜଏନ୍ କରିଗଲେ। ମନେ ମନେ ଭାବିଲେ ଯେ ପୂର୍ବଥର ସେମାନେ ଯେମିତି ଜିତିଛନ୍ତି, ଏଥର ମଧ୍ୟ ସେମିତି ଜିତିଯିବେ ଏବଂ ସେ ବ୍ୟୁରୋକ୍ରାଟ୍ ହିସାବରେ ଚିଫ୍ ମିନିଷ୍ଟରଙ୍କ ଅଫିସରେ ରହିକରି ଯେମିତି ସବୁତକ କ୍ଷମତାକୁ ଉପଭୋଗ କରୁଥିଲେ, ଏବେ ମଧ୍ୟ ସେ ସେଇଆ କରିବେ, ବିଜୁ ଜନତା ଦଳକୁ ଚାଲିଯିବେ ଏବଂ ପୁଣି ନବୀନ ପଟ୍ଟନାୟକଙ୍କୁ ତ ସେ ଗୋଟେ ବନ୍ଦୀ କରିକି ରଖିଛନ୍ତି କିଛି ମାନେ ଲୋକଙ୍କ ଜରିଆରେ ଏବଂ ପୁଣି ବିଜୁ ଜନତା ଦଳ ଶାସନକୁ ପଳାଇ ଆସିଲେ ପୁଣି ସେ ଗୋଟେ ମୁଖ୍ୟମନ୍ତ୍ରୀ ନ ହେଇ ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀର ସବୁତକ କ୍ଷମତାକୁ ଉପଭୋଗ କରିବେ, ଏଇଭଳି ଗୋଟେ ଭାବନା ରଖିଲେ। ଏଇଟା ଗୋଟେ ଏଇ ଭାବନାଟା ଥିଲା ତାଙ୍କର ଇମେଚିଓର ଭାବନା। କାରଣ ରାଜନୀତି ଆଉ ବ୍ୟୁରୋକ୍ରାସି ଦୁଇଟାଙ୍କ ଅଲଗା ଅଲଗା କଥା। ତେଣୁ ସିଏ ଓଭର କନଫିଡେଣ୍ଟ ହେଇ ତାଙ୍କର ଏକ୍ସାଇଟମେଣ୍ଟରେ ଯେଉଁ ପଦକ୍ଷେପ ଗୁଡ଼ାକ ସବୁ ନେଲେ, ନଭେମ୍ବର ମାସଠୁ ଭୁଲ ପଦକ୍ଷେପ ସବୁ ସେ ନେଇ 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 ଚାଲିଲେ। ତାରି ଭିତରେ ପୁଣି ଆଉ ଗୋଟେ ଓଭର ଏକ୍ସାଇଟମେଣ୍ଟରେ କ'ଣ କହିଲେ ନା ଯଦି ଆମର ଭାରତ ମାନେ ବିଜୁ ଜନତା ଦଳ ଶାସନକୁ ନ ଆସୁଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆରେ ତୁମେ ରାଜନୀତିକୁ ଆସିଛ କେତେ ଦିନ ହେଲା? ରାଜନୀତିକୁ ଆସିଛ କେତେ ଦିନ? ମାନେ ହାତ ଗଣତି କେଇଟା ଦିନ, ବର୍ଷେ ବି ପୁରିନି। କିନ୍ତୁ ରାଜନୀତି ଗୋଟେ ଏଭଳି ଏକ ତପସ୍ୟା, ରାଜନୀତି ଏଭଳି ଏକ ସାଧନା। ଏ ରାଜନୀତି କ୍ଷେତ୍ରରେ ଏଇ ମୁଁ ଯେମିତି 31 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛି, 31 ବର୍ଷ ହେଲାଣି, ସ୍ୱାର୍ଥ କିଛି ରଖିନି। ଲୋକଙ୍କ ପାଇଁ କାମ କରିବାର ଅଛି, ରାଷ୍ଟ୍ରହିତ ପାଇଁ କାମ କରିବାର ଅଛି। ଭାରତୀୟ ଜନତା ପାର୍ଟି ସବୁବେଳେ ରାଷ୍ଟ୍ରହିତ ପାଇଁ କାମ କରେ। ତେଣୁକରି ମୁଁ ସେ ଦଳ ସହିତ ଯୋଡ଼ି ହେଇକରି ଅଛି, ସେ ଦଳ ପାଇଁ କାମ କରୁଛି। ସେ ଦଳର ନେତୃତ୍ୱ ମାନେ ମୋତେ ଯେତେବେଳେ ଯାହା କରିବା ପାଇଁ କହୁଛନ୍ତି, ମୁଁ ସେୟା କରୁଛି। ଏଠି ଇଏ ମାତ୍ର କେଇଟା ଦିନ ଆସୁ ଆସୁ କହିବା ଆରମ୍ଭ କରିଦେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ତାହା ମଧ୍ୟ ଗୋଟେ ମାନେ ଓଭର ଏକ୍ସାଇଟମେଣ୍ଟ କିମ୍ବା ଓଭର କନଫିଡେଣ୍ଟରେ ସେ ସେଟାକୁ କହିଦେଲେ। ତେଣୁ ଆଜି ସେ ଯେଉଁଟା କରିଛନ୍ତି, ଏଟାକୁ ଆମେ କହିବା ନାହିଁ ଯେ ସିଏ ସନ୍ନ୍ୟାସ ନେବେ ନାହିଁ, ନେବେ। ସନ୍ନ୍ୟାସ ନ ନେବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ବାଟ ହିଁ ନାହିଁ। ତେଣୁ ସେ ସନ୍ନ୍ୟାସ ନିଶ୍ଚୟ ନେବେ ଏବଂ ଏଇଟା ବାହାନା ଏବେକା ତାଙ୍କ ପାଇଁ ଆସିଯାଇଛି ଯେ ଯେହେତୁ ମୁଁ କହିଥିଲି ସନ୍ନ୍ୟାସ ନେବି, ସେଥିପାଇଁ ସନ୍ନ୍ୟାସ ନେଲି। ତେଣୁ ନହେଲେ ସନ୍ନ୍ୟାସ ନେବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ବାଟ ହିଁ ନାହିଁ। ଖାଲି ତାଙ୍କ ପାଇଁ କାହିଁକି, ଆପଣ ଦେଖୁନାହାନ୍ତି ଯେଉଁ ଯେଉଁ ବ୍ୟୁରୋକ୍ରାଟ୍ ମାନେ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରିକି ରଖିଥିଲେ, ମୁଖ୍ୟମନ୍ତ୍ରୀ ଅଫିସରେ ମୁଖ୍ୟମନ୍ତ୍ରୀର ସବୁତକ କ୍ଷମତା ଉପଭୋଗ କରୁଥିଲେ, ସେମାନେ ଗୋଟେ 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 ସବୁ ଧୀରେ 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 ବାହାରି ଚାଲିଲେଣି। ତେଣୁ ଏମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀର ଅଫିସଟାକୁ ନିଜର ଅଫିସ ଭାବି ରାଜ୍ୟର କ୍ଷମତାଟାକୁ ସବୁ ଟୋଟାଲ, ଯେଉଁ ମୁଖ୍ୟମନ୍ତ୍ରୀର କ୍ଷମତାକୁ ଟୋଟାଲ ମିସୟୁଟିଲାଇଜ୍ କରିକି ଉପଭୋଗ କରି ଚାଲିଥିଲେ। ଏମାନେ ସମସ୍ତେ ବିକେ ପାଣ୍ଡିଆନ ନୁହନ୍ତି, ବାଲକ୍ରିଷ୍ଣନ ନୁହନ୍ତି, ସମସ୍ତେ ଜଣେ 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 ଭୟଭୀତ ହେଲେଣି, ପ୍ରମାଦ ଗଣିଲେଣି। ଏମାନେ ସମସ୍ତେ ଜଣେ ଜଣେ ବାହାରି ଚାଲିଲେଣି। ପାଣ୍ଡିଆନ ବି ସନ୍ନ୍ୟାସ ନେଇଗଲେଣି, ବାଲକ୍ରିଷ୍ଣନ ରିଜାଇନ୍ କରି ପଳେଇଗଲେଣି, ଆଉ ଜଣେ କିଏ ମାନେ ଆମର ତାଙ୍କରି ସ୍ତ୍ରୀ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟି ନେଇକରି ପଳେଇଗଲେଣି। ଆପଣ ଲକ୍ଷ୍ୟ କରନ୍ତୁ, ଅପେକ୍ଷା କରନ୍ତୁ, ଆହୁରି ଗୁଡ଼ାଏ ଅଫିସର ଅଛନ୍ତି, ସେମାନେ ପ୍ରମାଦ ଗଣିବା ଆରମ୍ଭ କଲେଣି ଯେ ଆମର ଅବସ୍ଥା କ'ଣ ହେବ। ବୋଧେ ସେମାନେ ବି ହୁଏତ ଧୀରେ ଧୀରେ ଜଣେ ଜଣେ ଯେଉଁମାନେ ଏଠି ନ ସୁହେଇ ପାରିବେ, ସେମାନେ ବି ସମସ୍ତେ ଜଣେ ଜଣେ ଛୁଟି ନେଇକରି କିମ୍ବା ରିଜାଇନ୍ କରିକି ସବୁ ପଳେଇବେ। ତେଣୁ ଇଏ ରାଜନୀତିରେ ଥାଇକିରି କେତେ, ନ ଥାଇକିରି କେତେ, ଯଦି ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ଯଦି ତାଙ୍କୁ କୋଳେଇକିରି ରଖିଛନ୍ତି, ଇଏ ରାଜନୀତିରେ ଅଫିସିଆଲି ରହିବା ନ ରହିବା କିଛି ତ ଫରକ ପଡ଼ୁନି। ସେ ଅଫିସିଆଲି ନ ରହିଲେ ବି ଥିଲା ସାଙ୍ଗରେ ସମାନ, ଅଫିସିଆଲି ନଥିଲେ ବି ଥିଲା ସାଙ୍ଗେ ସମାନ। କାରଣ ଏପଟେ ପାଣ୍ଡିଆନ ବଞ୍ଚଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଞ୍ଚଉଛନ୍ତି ପାଣ୍ଡିଆନକୁ। ଦୁଇ ଜଣଙ୍କର ସମ୍ପର୍କ କ'ଣ ଭଗବାନ ଜାଣନ୍ତି। ନା, ସେ କଥା ଆମେ ଯିବାନି। ଶୁଣନ୍ତୁ, ବେଳେବେଳେ ଆମକୁ କାହାର ଭାବାବେଗ ପ୍ରତି କୁଠାରଘାତ କରିବାର ଉଚିତ ମଧ୍ୟ ନୁହେଁ। ମୁଁ ମଧ୍ୟ କାହାର ଭାବାବେଗକୁ କୁଠାରଘାତ କରୁନାହିଁ। ନାଇଁ, ଶୁଣନ୍ତୁ, ମୁଁ ବିରୋଧ କରୁଛି ଏଇସବୁ ଆଚରଣକୁ, ବିରୋଧ କରୁଛି ଏଇସବୁ ମାନେ ଅଯଥା ମୋର ଅଧିକାର ଯେତିକି ତାଠୁ ଅଧିକ କ୍ଷମତା ମୁଁ ଭୋଗ କରିବି, ତାକୁ ବିରୋଧ କରୁଛି। କିନ୍ତୁ ତାଙ୍କର ଇମୋସନକୁ ମୁଁ ତାତ୍ସଲ୍ୟ କରୁନାହିଁ, ନା ଆଙ୍କ ଇମୋସନକୁ ତାତ୍ସଲ୍ୟ କରୁଛି ନା ତାଙ୍କ ଇମୋସନକୁ ତାତ୍ସଲ୍ୟ କରୁଛି। କିନ୍ତୁ ଯାହା ନୀତି, ଯାହା ନିୟମ, ଯାହା ଗୋଟେ ସମସ୍ତଙ୍କ ପାଇଁ, ତମ ପାଇଁ ବି ଗୋଟେ ସ୍ପେସ୍ ଅଛି, ମୋ ପାଇଁ ଗୋଟେ ସ୍ପେସ୍ ଅଛି, ଆମ ସମସ୍ତଙ୍କର ଗୋଟେ ଗୋଟେ ପରିସୀମା ଅଛି। ଆମେ ନା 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 ନା, ସେଇଆ ନୁହେଁ। ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ, ମାନେ ପାଣ୍ଡିଆନ କ'ଣ କଲେ, ସିଏ ତାଙ୍କ ସ୍ପେସ୍ ଭିତରେ ରହିଲେନି। ସେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ପେସ୍ ଅଛି ଏତେ ଭିତରକୁ ଗଲେ। ସେଥିପାଇଁ ନବୀନ ପଟ୍ଟନାୟକ ବା ଦାୟୀ କହୁଛି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ନବୀନ ପଟ୍ଟନାୟକ ସେ ଅଧିକାର ଦେଲେ, ତେଣୁକରି ସେ ସେତିକି ଚାଲିଗଲେ। ଏବଂ ନବୀନ ପଟ୍ଟନାୟକ ଯାହା କହୁଛନ୍ତି ସେଟା ପାଣ୍ଡିଆନ କହୁଛନ୍ତି ପରିକା, ପାଣ୍ଡିଆନ ଯାହା କହୁଛନ୍ତି ନବୀନ ପଟ୍ଟନାୟକ କହୁଛନ୍ତି ପରିକା। ଆପଣ ଦେଖିଲେନି ପୂର୍ବ ନିର୍ବାଚନରେ ଗତ ଥର ତ ସେମିତି 19 ମସିହାରେ ହେଇନଥିଲା, ଏଥର ଯେମିତି ଆମର ମୋଦି କହିଲେ ଯେ ଆମେ 10 ତାରିଖରେ ଶପଥ ନେବୁ, ପୁଣି ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକକୁ ଭିଡ଼ିଓ କରାଇବା ଯେ ଆଜ୍ଞା ସେ କହୁଛନ୍ତି ସରକାର କରିବେ 10 ତାରିଖ, ନା ବିଜେପି ଦିବା ସ୍ୱପ୍ନ ଦେଖୁଛି, ଆଜ୍ଞା ସେ ଏଇଆ କହିଲେ, ନା ସେ ସେଇଆ କରୁଛନ୍ତି। ଇଏ ସବୁ ଜିନିଷ ଗୁଡ଼ା କରାଇବାର। ମୁଁ ତ ବେଳେବେଳେ ଦ୍ୱନ୍ଦ୍ୱରେ ଅଛି। ଆକ୍ଚୁଆଲି ଏଇଥିପାଇଁ ଦ୍ୱନ୍ଦ୍ୱରେ ଅଛି, ଏମାନେ ଗୋଟେ କରିଥିଲେ ସ୍ଲୋଗାନ ତାଙ୍କର, କଥା କମ୍ କାମ ବେଶୀ। କାହିଁକି ମୁଁ ଅନୁଭବ କରୁଛି ହୁଏତ ନବୀନ ପଟ୍ଟନାୟକ କଥା କହି ଶିଖି ନାହାନ୍ତି, କେଉଁଠି କ'ଣ କହିବା ଉଚିତ ଜାଣିନାହାନ୍ତି, ତେଣୁ ତାଙ୍କୁ ନୀରବ ରଖେଇକିରି। ପାଣ୍ଡିଆନ ନୁହେଁ, ତାଙ୍କ ଦଳ ପ୍ରଥମରୁ। ପାଣ୍ଡିଆନ ତ ଏଇ 12 ବର୍ଷ 13 ବର୍ଷ ହେଲା ଆସିଲେ, ତା ପୂର୍ବରୁ ମଧ୍ୟ ସେ କଥାଟା ସେ କହୁଥିଲେ ନା ଯେ ଆମର କଥା କମ୍ କାମ ବେଶୀ। ୟା ଅର୍ଥ ବୋଧେ ପାଣ୍ଡିଆନ ବାବୁ ନୁହେଁ, ଆମର ନବୀନ ପଟ୍ଟନାୟକ ସେ ହୁଏତ ଠିକ୍ ଠିକ୍ କେଉଁଠି କ'ଣ କ'ଣ କହିବା କଥା କହି ଜାଣିନାହାନ୍ତି, ସେଥିପାଇଁ ଏଇ କଥାଟା ସେମାନେ କରୁଥିଲେ। ତେଣୁକରି ଆମେ କେବଳ ଗୋଟେ କଥା କହିବା, ଯାହା ହେଇଛି ଭଲ ହେଇଛି। ଗୋଟେ ସରକାର ବି ଦୀର୍ଘ 24 ବର୍ଷ ରହିବା ପରେ ବଦଳିବାର ଆବଶ୍ୟକତା ଥିଲା। ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସେ ଗେରୁଆ ବସ୍ତ୍ର ପିନ୍ଧିବେନି, ଲଣ୍ଡା ମୁଣ୍ଡିଆ ହେବେନି, ସେମିତି ହେବେନି। ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ମାନେ ରାଜନୀତି ଆଉ କରିବେନି। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି ମାନେ ରାଜନୀତି ବି କରୁଛନ୍ତି ବୋଲି କ'ଣ ବୋଲିକି ଆମକୁ ଧରି ନେବାକୁ ହେବ। ସବୁ ପରେ ବି ତାଙ୍କ ଇମୋସନକୁ ମୁଁ ଜମା ବେଶୀ କିଛି ଆଘାତ ଦେବି ନାହିଁ। ସିଏ ଏବେକା ବହୁତ ମର୍ମାହତ ଅଛନ୍ତି। ସିଏ କାହିଁକି, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ନେତା କାର୍ଯ୍ୟକର୍ତ୍ତା ସମସ୍ତେ ମର୍ମାହତ ଅଛନ୍ତି। ଏଇ ଯେଉଁ ମାନେ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ବିଜୟରେ ସେମାନେ ସମସ୍ତେ ଦୁଃଖୀ ଅଛନ୍ତି, ସମସ୍ତେ ମର୍ମାହତ ଅଛନ୍ତି। କେହି କିଛି କହିବା ପାଇଁ ଏବେକା ଚାହୁଁନାହାନ୍ତି। ସେମାନେ ଏଇନା ସକ୍ରେ ରହିବେ, ପାଖାପାଖି 6 ମାସ 8 ମାସ ଖଣ୍ଡେ ସକ୍ରେ ରହିବେ। ସେ ସକ୍ ଲାଗିଛି ତାଙ୍କୁ, 24 ବର୍ଷର ଶାସନ ଯାଇଛି ନା ତାଙ୍କ ପାଖରୁ, ତେଣୁ ତାଙ୍କର ସେ ସକ୍ରେ ଅଛନ୍ତି। ତେଣୁ ଆଉ ବହୁତ କଥା କହିକିରି ତାଙ୍କୁ ମୁଁ ଆହୁରି ଦୁଃଖୀ କରିବା ପାଇଁ ଚାହୁଁନି ଏବେକା।